ଆଜି ଏଇ ବୀର ଐତିହାସିକ ପର୍ଯ୍ୟଟନସ୍ଥଳୀ ପପଙ୍ଗାର ପାଦଦେଶରେ ଆୟୋଜିତ ଏହି କଳାକାର ସମାବେଶ ଆଉ ତାର ସାଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଅତିଥି ହିସାବରେ ଅଛନ୍ତି ଏହି ବ୍ଲକର କଳାକାର ସଂଘର ସଭାପତି ଶ୍ରୀଯୁକ୍ତ ମହାକୁଡ଼ ବାବୁ, ସମ୍ପାଦକ ବାବୁ, ଆମର ଆତ୍ମା ସଭାପତି ଦୁର୍ବଳ ବାବୁ, ରୁଷୁଡ଼ା ସରପଞ୍ଚ ସୁବନ ବାବୁ, ମୋର ସାଙ୍ଗେ ଅଛନ୍ ଆମର ବରଗଡ଼ କାର୍ଯ୍ୟାଳୟର ବରଗଡ଼ ସହଯୋଗୀ ଏ ବି ମହାପୁର ଗିରିଧାରୀ ମହାପୁର, ସେ ବି ମୋ ସାଙ୍ଗରେ ପଳେଇ ଆସିଲେ। ସମସ୍ତଙ୍କୁ ମୋର ସାଙ୍ଗେ ଅଛନ୍ ଆମର ବିଶିଷ୍ଟ କଳାକାର ଆମର ପାତ୍ର ବାବୁ, ସମସ୍ତ କଳାକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ଶୁଭେଚ୍ଛା। କାଲି ଖୁସି ଲାଗଲା ଯେତେବେଳେ ମୁଇଁ ଫୋନ କଲଟା ପାଇଲି ଯେ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କର୍ମା କଳାକାରମାନଙ୍କୁ ନେଇକରି କହିଲି, ଆଉ ସେଟା ଫେର ପପଙ୍ଗା ପାହାଡ଼ ବୋଲି। ତ ଗୋଟେ ବିଶେଷ ଆକର୍ଷଣ ରହିଛି ପପଙ୍ଗା ପାହାଡ଼ ପ୍ରତି। ତ ଯଦି ବି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଘରେ ଥିଲୁ। ଫେର ଯେତେବେଳେ ଫୋନ ଆସିଲା, ବାଧ୍ୟ ହୋଇ କିଛି ଆବଶ୍ୟକ କାଗଜାତ ମୁଇଁ ଘରେ ଦେଇଦେଲି ଏଡିଏମଙ୍କ ଘରେ। ଆଉ ସାର୍, ମୁଇଁ ଇମିଡ଼ିଏଟ୍ ଯାଉଛେ, ସନ୍ଧ୍ୟା 5ଟାରେ ଭେଟ କର୍ମା ଆଉ ପଳେଇ ଆସିଲି। ସେ ଆକର୍ଷଣ ଯେନ୍ ରହିଲା, ସେ ତାର ଗୋଟେ ବିଶେଷ ଆକର୍ଷଣ ହଉଛି ପପଙ୍ଗା ପାହାଡ଼। ପପଙ୍ଗା ପାହାଡ଼ ଆଜି ଆମର ଭିତରେ ସୀମିତ ନାଇଁନ, ଏଟା ଜାତୀୟ ସ୍ତର, ରାଜ୍ୟ ସ୍ତରକେ ଗଲା। ଆଉ ସାର୍ ଯିବାର କାରଣ ଥିଲା ପପଙ୍ଗା ପାହାଡ଼ ମହୋତ୍ସବ। ପପଙ୍ଗା ପାହାଡ଼ ମହୋତ୍ସବ ଯେନ୍ ନେତୃତ୍ୱରେ ହେଲା 2009-10ରେ, ତାର ଗୋଟେ
ମୋର ଆଡ଼େ କିଛି ନା
ଟିକେ ସର୍ଟକଟ।
ମୁଇଁ ଏକଲା ରହିବି।
ମହାପୁର 2009-10ରେ ଯେତେବେଳେ ପ୍ରସ୍ତାବ ଦେଲେ, ସେଇ ସମୟରେ ମ୍ୟାଡ଼ାମ ବିଧାୟିକା ତ ନାଇଁ ଥାଇ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସଭ୍ୟ ଥିଲେ ଏବଂ ରାଜ୍ୟ ଯୋଜନା ବୋର୍ଡର ଗୋଟେ ସଭ୍ୟ ଥିଲେ। ଏବଂ ସେ ବିଶେଷ ଭାବେ ଯାଇକରି କହିଲେ ବରଗଡ଼ରେ ଯେ ଆଜ୍ଞା, ଯେନେ ବୁଢ଼ାରଜା କ୍ଷେତ୍ରପାଳ ଯାଉଛନ୍ ପାହାଡ଼କେ, ଲୋକ ଯେତେବେଳେ ଆସିବେ ତଳେ କିଛି ଆମୋଦ ପ୍ରମୋଦ କରବାର ଲାଗି କୌଣସି ଜିନିଷ ନାହିଁ, ଆଉ ଲୋକ ଖାଲି ସେ ମହାପ୍ରଭୁ ଯାଉଛନ୍ ଉପରକେ, ଫିରୁଛନ୍ ତଳେ।
ଟାଇଟ୍ ଲାଗୁଛି ଟିକେ।
ଜୀବନେ ଦେଖିଲୁ ଯେତେ ମିଛ ସପନ, ଆରେ ମାୟା ମନ, ଆରେ ମାୟା ମନ, ଗଡ଼ିଗଲା ପାଣି ଆଉ ଫେରେ କି ସେ ଯାଇଛି ଯେ ଚାଲି ଆଉ ଫେରିବ କିସେ? ଆଖିର ଲୁହେ କି ଜଳରେ ପାଷାଣ, ଆରେ ମାୟା ମନ, ଆରେ ମାୟା ମନ, ଜୀବନେ ଦେଖିଲୁ।
ଯେତେ ମିଛ ସପନ, ଆରେ ବାୟା ମନ, ଆରେ ବାୟା ମନ, ଆରେ ବାୟା ମନ, ଆରେ ବାୟା